ଆଜି ଘୋଷଣା ହେବ କେରଳର ମୁଖ୍ୟମନ୍ତ୍ରୀଙ୍କର ନାଁ। ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିବେ କଂଗ୍ରେସର ହାଇକମାଣ୍ଡ। ଆଜି କେରଳରେ ପୁଣି ବସିବ ବିଧାୟକ ଦଳ ବୈଠକ। ସପ୍ତାହ ପରେ ବି ସ୍ଥିର ହୋଇପାରୁନି ମୁଖ୍ୟମନ୍ତ୍ରୀଙ୍କର ନାଁ। ମୁଖ୍ୟମନ୍ତ୍ରୀ ରେସ୍ରେ କେସି ବେଣୁଗୋପାଳ ରହିଛନ୍ତି, ଭିଡି ସତୀଶନ ମଧ୍ୟ ରହିଛନ୍ତି। ତେଣୁ ଏବେ କେରଳରେ ମୁଖ୍ୟମନ୍ତ୍ରୀ କିଏ ହେବ, କଂଗ୍ରେସର ମୁଖ୍ୟମନ୍ତ୍ରୀ କାହାକୁ ଚୟନ କରିବେ ହାଇକମାଣ୍ଡ ଏବଂ ମୁଖ୍ୟମନ୍ତ୍ରୀ କେରଳରେ କିଏ ହେବାକୁ ଯାଉଛି, ବିଧାୟକ ଦଳ ନେତା ଭାବରେ କାହାକୁ ଚୟନ କରାଯିବ, ତାକୁ ନେଇ ସସ୍ପେନ୍ସ ଏବେ ବି କେରଳରେ ଲାଗି ରହିଛି। କେସି ବେଣୁଗୋପାଳଙ୍କର ନାଁ ଚର୍ଚ୍ଚାରେ ରହିଛି, ତା ସହିତ ଭିଡି ସତୀଶନ ମଧ୍ୟ ରେସ୍ରେ ଆଗରେ ରହିଛନ୍ତି। ତେଣୁ କାହାକୁ ହାଇକମାଣ୍ଡ ଚୟନ କରୁଛନ୍ତି, କାହାଙ୍କ ନାଁରେ ମୋହର ଲାଗୁଛି, ଆଜି ହୁଏତ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରେ ଏବଂ ଆଜି କେରଳର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ ବୋଲି କୁହାଯାଉଛି। ଆଜି ପୁଣି ଥରେ ବିଧାୟକ ଦଳର ବୈଠକ ଅଛି। ବିଧାୟକ ଦଳ ବୈଠକରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ କି ବିଧାୟକ ଦଳ ନେତା ଭାବରେ ଆଗକୁ କିଏ ଆସିବେ ଏବଂ କାହା ନାଁରେ ମୋହର ମାରିବେ ହାଇକମାଣ୍ଡ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍ ୟୁଜି ପରୀକ୍ଷା ବାତିଲ ହେବା ପରେ ପ୍ରଶ୍ନପତ୍ର ପ୍ରଘଟର ଖୋଳତାଡ଼ ଆରମ୍ଭ ହୋଇଯାଇଛି। ସିବିଆଇର ପ୍ରାଥମିକ ତଦନ୍ତରେ ପ୍ରଶ୍ନପତ୍ର ଲିକ୍ ନେଇ ବଡ଼ ଖୁଲାସା ହୋଇଛି। ମହାରାଷ୍ଟ୍ର ନାସିକର ଜଣେ ଛାତ୍ର ପ୍ରଥମେ ଏହି ଡମି ପ୍ରଶ୍ନପତ୍ର ପାଇଥିଲେ ପୁନେର ଜଣେ ବ୍ୟକ୍ତିଙ୍କଠାରୁ। ଆଉ 10 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣି 15 ଲକ୍ଷରେ ହରିୟାଣାର ଜଣେ ବ୍ୟବସାୟୀଙ୍କୁ ପ୍ରଶ୍ନପତ୍ର ବିକ୍ରି କରିଥିଲେ। ପରେ ତାହା ରାଜସ୍ଥାନ, କେରଳ, ଜାମ୍ମୁ କାଶ୍ମୀରରେ ଯାଇ ପହଞ୍ଚି ଯାଇଥିଲା। ନାସିକର ସମ୍ପୃକ୍ତ ଛାତ୍ରଙ୍କ ସମେତ ଏଯାଏଁ ମୋଟ 15 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ।
କେମିତି ହୋଇଥିଲା ନିଟ୍ ପ୍ରବେଶିକା ପ୍ରଶ୍ନପତ୍ର ଲିକ୍? ଏହି ବଡ଼ ବିଭ୍ରାଟ ପଛରେ ମାଷ୍ଟରମାଇଣ୍ଡ କିଏ? କେଉଁ କେଉଁ ରାଜ୍ୟକୁ ଲମ୍ବିଛି ରାକେଟର ଚେର?
ଦେଶର ସବୁଠୁ ବଡ଼ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ସିବିଆଇକୁ ସଫଳତା ମିଳିଛି। ମାତ୍ର 45 ଘଣ୍ଟା ମଧ୍ୟରେ ଏ ପ୍ରଶ୍ନପତ୍ର ପ୍ରଘଟ ଘଟଣାର ଖିଅ ପାଇଛି ସିବିଆଇ ଟିମ୍। ମହାରାଷ୍ଟ୍ର ନାସିକରୁ ପ୍ରଥମେ ନକଲି ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍।
ଦେଖନ୍ତୁ ଏହି ଯୁବକଙ୍କୁ, ନାଁ ଶୁଭମ ଖୈରନାର, ଘର ମହାରାଷ୍ଟ୍ରର ନାସିକ। ଶୁଭମ ଆୟୁର୍ବେଦିକ ମେଡିସିନରେ ରିସର୍ଚ୍ଚ ସ୍କଲାର। ସିବିଆଇର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପୁଣେର ଜଣେ ବ୍ୟକ୍ତିଙ୍କ ଠାରୁ 10 ଲକ୍ଷ ଟଙ୍କାରେ ଡମି ପ୍ରଶ୍ନପତ୍ର କିଣିଥିଲେ ଶୁଭମ। ଆଉ ତୁରନ୍ତ ତାକୁ ହରିୟାଣାର ଜଣେ ବେପାରୀଙ୍କୁ 15 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ। ମାତ୍ର କିଛି ଘଣ୍ଟା ଭିତରେ 5 ଲକ୍ଷ ଟଙ୍କା ଲାଭ କମାଇଥିଲେ ଶୁଭମ। କାଳେ କିଏ ତାଙ୍କୁ ଚିହ୍ନିଦେବ, ତେଣୁ ସେ ଚେହେରା ବଦଳାଇବା ପାଇଁ କେଶ କାଟି ଦେଇଥିଲେ। କିନ୍ତୁ ଟେକ୍ନିକାଲ ସର୍ଭେଲାନ୍ସ ସାହାଯ୍ୟରେ ସିବିଆଇ ଶୁଭମକୁ ଗିରଫ କରିଛି।
ये जो व्यक्ति था, इसने पूरे इसके बाल कटवा दिए थे, इसलिए इसको पहचानने में दिक्कत हो रही थी। लेकिन टेक्निकल एनालिसिस और जो सूझबूझ को सामने रखते हुए लोगों ने क्राइम ब्रांच यूनिट 2 की टीम ने उसे हिरासत में लिया।
ପ୍ରଶ୍ନପତ୍ର ପ୍ରଘଟର ଚେର କେବଳ ନାସିକ ନୁହେଁ, ରାଜସ୍ଥାନର ସିକର, ଜୟପୁରଠାରୁ ଆରମ୍ଭ କରି କେରଳ ଓ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ବ୍ୟାପିଥିଲା। ପ୍ରଶ୍ନପତ୍ର ପଠାଇବା ପାଇଁ ଟେଲିଗ୍ରାମ ଭଳି ଏନକ୍ରିପ୍ଟେଡ୍ ଆପ୍ ଓ ସ୍ୟାଡୋ ସର୍ଭର ବ୍ୟବହାର କରାଯାଇଛି। ସିକରର କିଛି କୋଚିଂ ସେଣ୍ଟର ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। କେମିତି ନିଟ୍ ପ୍ରଶ୍ନପତ୍ର ପ୍ରଘଟର ସୁରାକ ମିଳିଲା, ଆସନ୍ତୁ ଜାଣିବା। ରାଜସ୍ଥାନ ସିକରର ଜଣେ ଛାତ୍ର, ଯିଏ କେରଳରେ ରହି ନିଟ୍ ପାଇଁ ପ୍ରସ୍ତୁତି କରୁଥିଲେ, ତାଙ୍କ ପାଖକୁ ପ୍ରଶ୍ନପତ୍ର ଏକ ପିଡିଏଫ୍ ଫର୍ମାଟରେ ଆସିଥିଲା। ସେ ଏହାକୁ ଗ୍ରେସ୍ ପେପର ଭାବି ନିଜ ବାପାଙ୍କ ପାଖକୁ ପଠାଇଥିଲେ। ତାଙ୍କ ବାପା ସିକରର ଏକ ପିଜି ବା ହଷ୍ଟେଲର ପରିଚାଳନା କରନ୍ତି। ପରୀକ୍ଷା ଦିନ ସକାଳେ ସମ୍ପୃକ୍ତ ଛାତ୍ରଙ୍କ ବାପା ସେହି ପ୍ରଶ୍ନପତ୍ରକୁ ହଷ୍ଟେଲର ଅନ୍ୟ ପିଲାମାନଙ୍କୁ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ସମସ୍ତେ ପରୀକ୍ଷା କେନ୍ଦ୍ରକୁ ଚାଲିଯାଇଥିଲେ। ପରୀକ୍ଷା ପରେ ଯେତେବେଳେ ଶିକ୍ଷକମାନେ ଏହି ପେପରକୁ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ନିଟ୍ ପରୀକ୍ଷାର ଅଧିକାଂଶ ପ୍ରଶ୍ନ ଅବିକଳ ସମାନ ଥିଲା। ରାଜସ୍ଥାନ ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ ବା ଏସ୍ଓଜି ଏହି ମାମଲାରେ ମାଷ୍ଟରମାଇଣ୍ଡ ମନୀଷ ଯାଦବ ଓ ରାକେଶ ମାଣ୍ଡୱାରିଆଙ୍କ ସହିତ 15 ଜଣଙ୍କୁ ଗିରଫ କରିଛି।
मामले में एक व्यक्ति को हिरासत में लेने के लिए रिक्वेस्ट की गई थी।
Accordingly Nashik police crime branch unit 2 ने एक व्यक्ति को हिरासत में लिया है। राजस्थान पुलिस का एक पथक यहाँ पे आने वाला है उस एक्यूज को हिरासत में लेने के लिए। अकॉर्डिंगली इस एक्यूज को उनके हिरासत में दे दिया जाएगा।
ଗୋଟେ ପଟେ ପୋଲିସ ଓ ସିବିଆଇ ମାମଲାର ତଦନ୍ତ କରୁଥିବା ବେଳେ ଅନ୍ୟପଟେ ଆଶାୟୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରଶ୍ନପତ୍ର ପ୍ରଘଟ ପ୍ରତିବାଦରେ ଦେଶବ୍ୟାପୀ ଅସନ୍ତୋଷର ନିଆଁ ଜଳିଛି। ଭୁବନେଶ୍ୱରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ଯୁବ ଓ ଛାତ୍ର ଶାଖା। ବାଣୀବିହାର ବିଶ୍ୱବିଦ୍ୟାଳୟ ଆଗରେ ବିଜେଡି ଯୁବ କର୍ମୀମାନେ ଜୋରଦାର ଆନ୍ଦୋଳନ କରିଥିଲେ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯୁଦ୍ଧ ପରବର୍ତ୍ତୀ ସ୍ଥିତିରେ ସାରା ବିଶ୍ୱକୁ ଶକ୍ତି ସଙ୍କଟ ଘାରିଥିବା ବେଳେ ଏହାର ମୁକାବିଲା ପାଇଁ ସବୁ ଦେଶ ନିଜ ନିଜ ସ୍ତରରେ ପଦକ୍ଷେପ ନେଉଛନ୍ତି। ତୈଳ ବ୍ୟବହାର ସହିତ ସୁନା କ୍ରୟ କମ୍ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅପିଲ କରିଛନ୍ତି। ଏହାର ଦିନକ ପରେ ଦେଶରେ ସୁନା ଉପରେ ଆମଦାନୀ ଶୁଳ୍କ 15%କୁ ବୃଦ୍ଧି ପାଇଛି। ଆଉ ପୁଣି ଥରେ ସୁନା ଦର ବଢ଼ିବା ଆରମ୍ଭ କରିଛି। 22 କ୍ୟାରେଟ୍ ସୁନା ଭରିରେ 7,000ରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। ସ୍ଥିତି ଏବେ ଏମିତି ହୋଇଛି ଯେ ରାଜ୍ୟରେ ସୁନା ସୋରୁମ୍ ଗୁଡ଼ିକରେ ଗ୍ରାହକଙ୍କର ସଂଖ୍ୟା ମଧ୍ୟ କମିଯାଉଛି। ବର୍ଷକ ପାଇଁ ସୁନା କ୍ରୟ ନହେଲେ ଦେଶର ଅର୍ଥନୀତି ସୁଧୁରିବ ସତ, କିନ୍ତୁ ଗହଣା ବ୍ୟବସାୟ ସହିତ ଜଡ଼ିତ 3.5 କୋଟିରୁ ଅଧିକ ଲୋକଙ୍କର ଜୀବିକା ସଙ୍କଟ ଘେରକୁ ଚାଲି ଆସିବ।
देश हित में हमको ये तय करना पड़ेगा कि साल भर तक सोना नहीं खरीदेंगे।
ସୁନା ବଜାରରେ ବଡ଼ ହଲଚଲ। ଅତି ଆବଶ୍ୟକ ନଥିଲେ ବର୍ଷକ ପାଇଁ ସୁନା କିଣନ୍ତୁ ନାହିଁ ବୋଲି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଅପିଲ କରିବା ପରେ ସୁନା କିଣାବିକା ବହୁ ମାତ୍ରାରେ କମିଯାଇଛି। ସୁନା ସୋରୁମ୍ ଗୁଡ଼ିକରେ ଗ୍ରାହକଙ୍କର ସଂଖ୍ୟା ହଠାତ୍ ଅନେକ ମାତ୍ରାରେ କମିଯାଇଛି। ସେପଟେ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହି ଶୁଳ୍କ 6% ଥିଲା, ଏବେ 10%କୁ ବୃଦ୍ଧି କରାଯାଇଛି। ଏହା ସହିତ ସୁନା ଓ ରୂପା ଆମଦାନୀ ଉପରେ କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ମଧ୍ୟ 5% ଦେବାକୁ ହେବ। ମୋଟ ଉପରେ ସୁନା ଆମଦାନୀ ଉପରେ ଏଣିକି 15% ଶୁଳ୍କ ଦେବାକୁ ପଡ଼ିବ। ଏହା ଫଳରେ ସୁନା ଦରରେ ମଧ୍ୟ ବୃଦ୍ଧି ଘଟିଛି। 22 କ୍ୟାରେଟ୍ ସୁନା ଦର ପହଞ୍ଚିଯାଇଛି 1,53,000 ଟଙ୍କାରେ, ଯାହା ପୂର୍ବରୁ 1,47,000 ଭିତରେ ଥିଲା।
मतलब 10% का बढ़ोतरी कर दिया एक्साइज ड्यूटी में। इसलिए कल और आज का अगर आप गोल्ड प्राइस में देखेंगे तो लगभग 10-12% का बढ़ोतरी देखने को मिला गया है। फर्स्ट ऑफ ऑल तो एक्साइज ड्यूटी है रीज़न, एंड सेकेंडली है जो हमारा डेप्रिशिएटिंग रुपी वैल्यू है अगेंस्ट डॉलर, उसके कारण भी गोल्ड का रेट बढ़ता हुआ दिखा है।
ବିଶ୍ୱରେ ଯୁଦ୍ଧ ସଙ୍କଟ ତଥା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ।